ତ ସବୁ ଗୃହିଣୀମାନଙ୍କର ଟେନସନ୍ ହେବ ଦୂର। ତ ଶାଢ଼ୀକି କେବେ ଷ୍ଟିକର୍ ପିନ୍ଧେଇକି ଦେଖିଛନ୍ତି କି? ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ କୌଶଲ୍ୟା, ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି ପୁଣି କିଛି ନୂଆ ଟିପ୍ସ ନେଇ ଆସିଛି। ମୋ ଟିପ୍ସଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି କଞ୍ଜୁସ କରିବେନି। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ସିରପ୍ ବଟଲ୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କ ପାଇଁ ଏମିତି ଟାଇପ୍ର ସିରପ୍ ବଟଲ୍ ଯଦି ଷ୍ଟୋର୍ କରି ରଖୁଛନ୍ତି, ତ କଫ ସିରପ୍ ହେଉ କିମ୍ବା ଜ୍ୱର ସିରପ୍ ହେଉ, ଯେକୌଣସି ସିରପ୍ ଆପଣମାନେ ଏମିତି ଟାଇପ୍ର ଘରେ ରଖୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିନଥାଏ, ତା'ର ଡେଟ୍ଟି ଲିଭି ଯାଇଥାଏ। ବେଳେବେଳେ ପାଣି ହାତ ହେଇଥାନ୍ତି କିମ୍ବା ସିରପ୍ ଗୁଡ଼ା ପଡ଼ିଯାଇକି ସେ ଡେଟ୍ଟି ଲିଭି ଯାଇଥାଏ। ଆପଣମାନେ ଯେତେବେଳେ ବି ଷ୍ଟୋର୍ କରି ରଖୁଛନ୍ତି ନା ସିରପ୍କୁ, ଗୋଟେ ସେଲୋ ଟେପ୍ ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଲୋ ଟେପ୍ ନେଇଯାଇଛି ଆଉ ଯେଉଁଠି ଡେଟ୍ ଅଛି, ସେ ଡେଟ୍ ଉପରେ ସେଲୋ ଟେପ୍ଟାକୁ ସେଟ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ସେ ଡେଟ୍ ଉପରେ ସେଟ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଯେତେବେଳେ ବି ସିରପ୍କୁ ଷ୍ଟୋର୍ କରି ରଖୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯାହାଫଳରେ ଆପଣମାନେ ସିରପ୍ର ଡେଟ୍ ଦେଖିବେ, ତାପରେ ଆପଣମାନଙ୍କ ପିଲାମାନଙ୍କୁ ସିରପ୍ଟି ଦେବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ତ ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଗୋଟେ ବାସନ ମଜା ସ୍କ୍ରବର ନେଇଯାଇଛି। ଆପଣମାନେ ଯେତେବେଳେ ବି ବାସନ ମଜା ସ୍କ୍ରବର ୟୁଜ୍ କରିଥାନ୍ତି, ବାସନ ମଜାରେ ହିଁ ସ୍କ୍ରବରଟାକୁ ୟୁଜ୍ ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ଅନ୍ୟ କାମରେ ସ୍କ୍ରବରଟାକୁ ଲଗେଇକି ଦେଖେଇମି। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ତ ସ୍କ୍ରବରକୁ କଇଁଚି ସାହାଯ୍ୟରେ ଭଲସେ କାଟି ନେଇଯିବି। ଏମିତି ଟାଇପ୍ର ଆପଣମାନେ କାଟି ନେଇଯିବେ। କାଟି ନେଇ ସାରିଲା ପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଣ୍ଡିଂ ତାର ନେଇଯାଇଛି। ସ୍କ୍ରବରଟାକୁ କାଟି ନେଇଯାଇଛି ସାଇଜ୍ କରିକି, ଆଉ ଗୋଟେ ବାଇଣ୍ଡିଂ ତାର ନେଇଯିବେ। ତାରକୁ ନେଇକି ଏମିତି ଟାଇପ୍ର ଆପଣମାନେ ସ୍କ୍ରବରକୁ ବାନ୍ଧି ନେଇଯିବେ ସେ ତାରରେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଟାଇଟ୍ କରିକି ସ୍କ୍ରବରକୁ ଟାଇଟ୍ କରିକି ଏମିତି ଟାଇପ୍ର ବାନ୍ଧି ନେଇଯିବି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଟାଇପ୍ର ଆପଣମାନେ ବାନ୍ଧି ନେଇଯିବେ। ବାନ୍ଧି ସାରିଲା ପରେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇମି, ଏ ସ୍କ୍ରବରରେ ବହୁତ ସୁନ୍ଦର ସେ ଭାବରେ ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ଭାବିବେ, ଆଗରୁ କାହିଁକି ଏ ଭିଡ଼ିଓଟା ଦେଖୁନଥିଲି କି ଏ ଟିପ୍ସଟା ଜାଣିନଥିଲି। ଏଠି ଦେଖନ୍ତୁ, ମୁଁ ଭଲସେ ବାନ୍ଧି ନେଇଯାଇଛି ସ୍କ୍ରବରକୁ ଆଉ ବାଇଣ୍ଡିଂ ତାରକୁ ଭଲସେ ବାନ୍ଧି ନେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୋଟ ବଟଲ୍ ଅଛି କିମ୍ବା ପାଣି ବୋଟଲ ଅଛି, ଭିତର ଆମେ ତ ଉପର ସଫା କରିଦେଇଥାନ୍ତି, ଆଉ ଆମେମାନେ କ'ଣ କରନ୍ତି ନା, ପାଣି ବୋଟଲର ଭିତର ଆମେ ସଫା କରିପାରିନଥାନ୍ତି। ଆପଣମାନେ ଯେତେବେଳେ ବି ସଫା କରିବା ପାଇଁ ଚାହୁଁଛନ୍ତି, ଏମିତି ଟାଇପ୍ର ସ୍କ୍ରବରକୁ ବାନ୍ଧି ନିଅନ୍ତୁ ଆଉ ଭଲସେ ଆପଣମାନେ ବଟଲର ଭିତର ଭଲସେ କ୍ଲିନ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସ୍କ୍ରବରଟାକୁ ଭଲସେ ଭରି ନେଇଯାଇଛି। ଏଠି ଦେଖନ୍ତୁ, ଆପଣମାନେ ଏମିତି ଟାଇପ୍ର ଭଲସେ ସଫା କରିପାରିବେ ବଟଲକୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ ବୋଲିକି। ଭଲ ଲାଗିଥିଲେ ନିହାତି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ବଟଲଟାକୁ ଭଲସେ ସଫା କରିଦେଇଛି। ଆପଣମାନେ ଏମିତି ଟାଇପ୍ର ସଫା କରିପାରିବେ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଦୁଇଟା ଆଳୁ ନେଇଯାଇଛି। ଆମେମାନେ ଯେତେବେଳେ ବି ଆଳୁକୁ ସିଝେଇବା ପାଇଁ ଚାହିଁଥାନ୍ତି, ପ୍ରେସର କୁକରରେ ସିଝେଇଥାନ୍ତି। ଯେତେବେଳେ ପ୍ରେସର କୁକରରେ ସିଝେଇବା ପାଇଁ ଚାହିଁଥାନ୍ତି, ବଡ଼ ବଡ଼ ଆଳୁ ହେଇଥିଲେ ଗୋଟା ତ ସିଝେଇ ହେବନି, ବହୁତ ଗ୍ୟାସ୍ ଖର୍ଚ୍ଚ ହେଇଯାଇଥାଏ ଗୋଟା ସିଝେଇବାରେ। ଆଉ ଆମେ ଗୋଟା ଆଳୁକୁ ଦୁଇ ଫାଳ କରିକି ଯଦି ସିଝେଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଯାକ ଆଳୁ ଖୋଲି ଯାଇଥାଏ, ଜମାରୁ ବି ଟେଷ୍ଟ ବି ଭଲ ଲାଗିନଥାଏ। ଆପଣମାନେ ଯେତେବେଳେ ବି ଆଳୁ ସିଝେଇବା ପାଇଁ ଚାହୁଁଛନ୍ତି ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଯାଇଛି। ଆପଣମାନେ ଯେତେବେଳେ ବି ଆଳୁ ସିଝେଇବା ପାଇଁ ଚାହୁଁଛନ୍ତି, ଜମାରୁ ବି ଦୁଇ ଫାଳ କରିକି ସିଝାନ୍ତୁ ନାହିଁ, ତା'ର ଟେଷ୍ଟ ବହୁତ ଖରାପ ହେଇଯାଇଥାଏ। ଆପଣମାନେ ଯେତେବେଳେ ବି ଆଳୁକୁ ସିଝେଇବା ପାଇଁ ଚାହୁଁଛନ୍ତି, ଗୋଟେ କଣ୍ଟା ଚାମଚ ନେଇଯାଆନ୍ତୁ। ଆପଣମାନଙ୍କ ଘରେ ତ ବହୁତ ସାରା କଣ୍ଟା ଚାମଚ ଥିବ, ଆପଣମାନେ ସେଇଥିରୁ ଗୋଟେ ନେଇକି ଏମିତି ଟାଇପ୍ର ଫୁଟେଇ ନେଇଯାଆନ୍ତୁ। ଆଳୁର ଚାରି ସାଇଡ଼୍ରେ ଆପଣମାନେ ଫୁଟେଇ ନେଇଯାଆନ୍ତୁ। ଦେଖିବେ, ଆପଣମାନଙ୍କ ଆଳୁ ଜଲ୍ଦି ସିଝି ଆଉ ଆପଣମାନଙ୍କ ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହେବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟଟି କରନ୍ତୁ ଆଉ ଲାଇକ୍ଟି ଦିଅନ୍ତୁ। ଆଉ ଏଇଠି କହି ରଖିବି, ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କଣ୍ଟିନ୍ୟୁ ରଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ତ ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ତାୱାଟି ଗରମ ଅଛି। ଆପଣମାନେ ଯେତେବେଳେ ବି ରୁଟି କରିଥାନ୍ତି ନା, ରୁଟି କରିସାରିଲା ପରେ ତାୱାଟି ବହୁତ ସାରା ଗରମ ରହିଥାଏ। ଆପଣମାନେ ଯେତେବେଳେ ବି ତାୱାଟି ଗରମ ରହୁଛି, ସେଇ ଟାଇମ୍ରେ କ'ଣ କରିବେ ନା, ଆପଣମାନଙ୍କ ଡାଲି କ'ଣ ହେଇଛି ଗରମ କରିବା ପାଇଁ ଯଦି ଚାହିଁବେ, ଆପଣମାନେ ଏମିତି ଟାଇପ୍ର ଡାଲିଟାକୁ ଗରମ କରିପାରିବେ। ବର୍ଷା ସିଜିନ୍ ହେଉ କିମ୍ବା ଖରା ସିଜିନ୍ ହେଉ, ଜଣ ଜଣଙ୍କ ବାଲକୁନିରେ ଟୋଟାଲି ବି ଖରା ପଡ଼ିନଥାଏ, ଆପଣମାନଙ୍କୁ ଚିନ୍ତାରେ ପଡ଼ିଯାଇଥାନ୍ତି କେମିତି କ'ଣ ଯେକୌଣସି ଖାଇବା ଜିନିଷ ଆପଣମାନେ ଶୁଖେଇବେ, ଖରା ଦେବେ। ଆପଣମାନେ ଯେତେବେଳେ ବି ଖରା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ରୁଟି କରୁଛନ୍ତି, ତାୱାଟି ଗରମ ଥାଏ, ଆପଣମାନେ ସେଇ ଟାଇମ୍ରେ ଡାଲିକି ଗରମ କରିକି ରଖିବେ। ଦେଖିବେ ଡାଲିର ଟେଷ୍ଟ ଦ୍ୱିଗୁଣ ବଢ଼ିବ ଆଉ ଆପଣମାନଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ଏଇଠି ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଧୀରେ ଧୀରେ କରିକି ଭାଜି ନେଇଯିବେ ଯାଇକି, ତାପରେ ଆପଣମାନେ ଷ୍ଟୋର୍ କରି ରଖିବେ। ଦେଖିବେ ଟୋଟାଲି ବି ପୋକ ଲାଗିବନି କି ଆପଣମାନଙ୍କର ଡାଲି ବି ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଯାଇଛି। ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭାଜି ହେଇଛି। ଏଇଠି ଦେଖନ୍ତୁ, ମୁଁ ଡାଲି ଗୁରାକୁ ଭଲସେ ଗରମ କରି ନେଇଯାଇଛି। ଆପଣମାନଙ୍କ ତାୱା ଯେତେବେଳେ ବି ଗରମ ରହୁଛି, ଆପଣମାନେ ସେଇ ଟାଇମ୍ରେ ଡାଲି ହେଉ, ଜିରା ହେଉ, ଯେକୌଣସି ଜିନିଷ ଆପଣମାନେ ଗରମ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଦେଖାଉଛି ଆପଣମାନଙ୍କୁ। ଆମର ଲାଷ୍ଟ ଟିପ୍ସ ହେଲା ଖାସ୍ କରିକି ସବୁ ଗୃହିଣୀମାନଙ୍କର ପାଇଁ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଶାଢ଼ୀ ନେଇଯାଇଛି। ଆପଣମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ନିହାତି ଭାବରେ ସେଫ୍ଟି ପିନ୍ ଆପଣମାନେ ଲଗେଇକି ଯାଇଥାନ୍ତି। ଆପଣମାନେ ପିନ୍ ଯଦି ଏଇ ଟାଇପ୍ର ଲଗେଇକି ଯାଉଛନ୍ତି, ବହୁତ ଦାମୀ ଦାମୀ ଶାଢ଼ୀ ଆପଣମାନଙ୍କର ଖରାପ ହେଇଯାଇଥାଏ। କାହିଁକି ଖରାପ ହେଇଯାଇଥାଏ, ମୁଁ ସେଇଟା ସେଇ କାରଣ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ଲଗେଇ ନେଇଯାଇଛି। ସେଫ୍ଟି ପିନ୍ ଏଇ ଟାଇପ୍ର ଲଗେଇଲା ପରେ ଆପଣମାନେ ଦେଖିଥିବେ, ସେଫ୍ଟି ପିନ୍ ଲାଗିକି ବହୁତ ଦାମୀ ଦାମୀ ଶାଢ଼ୀ ଚିରି ଯାଇଥାଏ। ଆପଣମାନେ ଯେତେବେଳେ ବି ସେଫ୍ଟି ପିନ୍ ଲଗାଉଛନ୍ତି, ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ଲଗେଇଛି ଆଉ ସେ ସେଫ୍ଟି ପିନ୍ ଲାଷ୍ଟ ମୁଣ୍ଡରେ ଫସିକି, ସୂତା ସବୁ ଫସିକି ଚିରି ଯାଇଥାଏ। ଆପଣମାନେ ଯେତେବେଳେ ବି ସେଫ୍ଟି ପିନ୍ ଲଗାଉଛନ୍ତି ନା, ମୁଁ ଏଇଠି ତ ଆପଣମାନଙ୍କ ପାଖରେ ନିହାତି ଷ୍ଟିକର ପ୍ୟାକେଟ୍ ଥିବ। ଆପଣମାନେ ଯେତେବେଳେ ବି ଶାଢ଼ୀକି ପିନ୍ଧିକି ଯାଉଛନ୍ତି, ସେଫ୍ଟି ପିନ୍ ୟୁଜ୍ କରି ଯାଉଛନ୍ତି, ସେ ଷ୍ଟିକର ପ୍ୟାକେଟ୍ରୁ ଗୋଟିଏ ଷ୍ଟିକର ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ଯେକୌଣସି ଷ୍ଟିକର ଚଳିବ। ଆପଣମାନେ ସେ ଷ୍ଟିକରରୁ ଗୋଟିଏ ନେଇଯାଆନ୍ତୁ। ଷ୍ଟିକର ନେଇକି ସେଫ୍ଟି ପିନ୍ରେ ଲଗେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଷ୍ଟିକରଟେ ନେଇଯାଇଛି, ସେଫ୍ଟି ପିନ୍ରେ ଲଗେଇ ନେଇଯାଇଛି। ଆପଣମାନେ ଯେତେବେଳେ ବି ଶାଢ଼ୀ ପିନ୍ଧିକି ଯାଉଛନ୍ତି, ସେଫ୍ଟି ପିନ୍ ଏମିତି ଟାଇପ୍ର ଲଗାନ୍ତୁ। ଦେଖିବେ ଟୋଟାଲି ବି ଶାଢ଼ୀ ଚିରିବନି କି ଆପଣମାନଙ୍କ ଶାଢ଼ୀ ଖରାପ ହେବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଟ୍ରାଏ କରନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର।